Wishing you all a very happy Holi.
12 ମାସରେ 13 ପର୍ବଣ। ସେହିଭଳି ଏହି ବସନ୍ତ ଋତୁରେ ଅର୍ଥାତ୍ ଫାଲ୍ଗୁନ ମାସରେ ଆମର ହୋଲି ଉତ୍ସବ ସାରା ଦେଶରେ ପାଳନ କରାଯାଏ। କିନ୍ତୁ ଏହାର ଗୋଟିଏ ପାରମାର୍ଥିକ ତତ୍ତ୍ୱ ରହିଛି, ଯେଉଁଥିରେ କି ଶ୍ରୀ ରାଧାକୃଷ୍ଣ ହୋଲି ଖେଳିଥିଲେ, ତାହାକୁ ପ୍ରତୀକ କରି ଆଜି ସର୍ବତ୍ର ଏ ହୋଲି ଖେଳ ଦେଖିବାକୁ ମିଳେ। କିନ୍ତୁ ସେହି ସମୟରେ ରଙ୍ଗୀନ ଫୁଲ ଅଥବା କେବଳ ଫଗୁରେ ଖେଳୁଥିବା ବେଳେ ବର୍ତ୍ତମାନ ଯୁଗରେ ଦେଖାଯାଇଛି ବିଭିନ୍ନ ପ୍ରକାର କୃତ୍ରିମ ରଙ୍ଗ ମିଶା ପଦାର୍ଥ ଲୋକେ ବ୍ୟବହାର କରୁଛନ୍ତି, ଏପରିକି କେମିକାଲ ଡାଇଜ୍ ମଧ୍ୟ ବ୍ୟବହାର କରିଦେଉଛନ୍ତି। ମନେ ରଖନ୍ତୁ, ଏହି ରଙ୍ଗ ଗୁଡ଼ିକ ଯଦି ମନୁଷ୍ୟର ଆଖିରେ ଲାଗିଯାଏ ତାହେଲେ ବିଶେଷ ଭାବରେ କ୍ଷତି କରିପକାଏ। ତେଣୁ ବନ୍ଧୁଗଣ, ଆପଣମାନେ ହୋଲି ଖେଳନ୍ତୁ, ଆପତ୍ତି ନାହିଁ, କିନ୍ତୁ ସାବଧାନର ସହ କେବଳ ଜୈବିକ, କେବଳ ମାତ୍ର ଫଗୁ ଖେଳନ୍ତୁ, କୃତ୍ରିମ ରଙ୍ଗ ନୁହେଁ।
Happy Holi, happy Holi, happy Holi. Wishing you all a very